ବିଜେପିକୁ ଧୋଇଦେଲେ ସୁଲତା। କେତେ ଆସିବେ, କେତେ ଯିବେ, ନବୀନ ହାତ ହଲେଇ ଦେଲେ ସବୁ ହଜିଯିବେ। କେହି ଦଳ ଛାଡ଼ିଦେଲେ ବିଜେଡି ସୁପ୍ରିମୋ ନବୀନଙ୍କ କ୍ରେଜ୍ କମିବନି। ଯେଉଁମାନେ ପ୍ରଲୋଭନରେ ବଶବର୍ତ୍ତୀ ହୋଇ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି, ସେମାନଙ୍କ ଅବସ୍ଥା କ'ଣ ସେଇଟା ପୁରା ରାଜ୍ୟବାସୀ ଜାଣିଛନ୍ତି। କେହି ଜଣଙ୍କୁ ବି ମନ୍ତ୍ରୀ ପଦ ମିଳିନାହିଁ। ପୂର୍ବରୁ ମଧ୍ୟ ଅନେକ ନେତା ଏହିପରି ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ହେଲେ ସେତେବେଳେ ବି ନବୀନଙ୍କ ଲୋକପ୍ରିୟତା କମିନଥିଲା କି ଏବେ ବି କମିନି, ଯାହାର ପ୍ରମାଣ ଗଣେଶ ପୂଜା ଅବସରରେ ଦେଖିବାକୁ ମିଳିଛି। ହଜାର ହଜାର ଲୋକ ନବୀନଙ୍କୁ ଦେଖିବା ପାଇଁ ଗହଳି ଜମାଇଥିଲେ। ସରକାରରେ ଥିବା ସମୟରେ ନବୀନଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଯେପରି ରହିଥିଲା, ଏବେ ବି ଠିକ୍ ସେହିପରି ବଜାୟ ରହିଛି ବୋଲି କହିଛନ୍ତି ସାଂସଦ ସୁଲତା ଦେଓ।
ମୁଁ 2 ଦିନ ତଳେ ମୋ ଫେସବୁକ୍ରେ ଗୋଟେ ଲାଇଭ୍ କରିଥିଲି, ଲୋକଙ୍କ ନବୀନ। ଆପଣ ସମସ୍ତେ ଏବେ ଦେଖନ୍ତୁ, ଜାଣିପାରିଥିବେ ସତରେ ଲୋକଙ୍କର ନବୀନ। କ୍ଷମତା ଥାଉ, କ୍ଷମତା ନଥାଉ, ଲୋକଙ୍କ ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି। ଆପଣମାନେ ଗୋଟେ ଭିଡ଼ିଓଟି ମଧ୍ୟ ଦେଖିଥିବେ ଯେ ଗୋଟେ ଝିଅଟେ ପୁରା ମାନେ ଭୋ ଭୋ ହେଇକି କାନ୍ଦୁଛି ଆଉ ନବୀନ ପଟ୍ଟନାୟକ ଜିନ୍ଦାବାଦ କହୁଛି। ଯିଏ ଦେଖିବ ତାର ମଧ୍ୟ ଗୁଜବମ୍ସ ହେଇଯିବ, ମୋ ଆଖିକି ମଧ୍ୟ ଲୁହ ପଳେଇଗଲା। ଏଇଟା ଏ ଜିନିଷ ଆପଣ କେବେ ପାଇବେନି। ଏଇଟା କେଉଁଠି କାହାକୁ ପ୍ରାୟୋଜିତ ପ୍ରୋଗ୍ରାମ ହୁଏ ନା କି କାହାକୁ କିଣିକି ଆଣିପାରିବେନି। ମୁଁ ତ କହିବି, ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ପୂଜା ମଣ୍ଡପ ବୁଲୁଥିଲେ, ଯେଉଁ ଭିଡ଼ ଥିଲା, ଏ ଭିଡ଼ କେବଳ ଭଲ ପାଇବାର ଭିଡ଼।
ସେପଟେ ନବୀନଙ୍କ ଏପରି ଲୋକପ୍ରିୟତା ଦେଖି ବିଜେପି ଛାନିଆ। ଯେହେତୁ ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି କି ଆଗାମୀ ନଭେମ୍ବର ମାସରୁ ନବୀନ ନିଜେ ପ୍ରତ୍ୟେକ ଅଞ୍ଚଳ ବୁଲିବେ, ଲୋକଙ୍କ ସହ ନିଜେ ଯାଇ କଥା ହେବେ। ଆଉ ତା ପୂର୍ବରୁ ବିରୋଧୀ ଦଳ ନେତାଙ୍କ ପ୍ରତି ଏପରି ଭଲ ପାଇବା, ଯାହା ସୂଚାଉଛି ଏବେ ବି ନବୀନଙ୍କ ପ୍ରତି ଲୋକଙ୍କ ଭଲ ପାଇବା କମିନି। ସେ ଗାଁ ଗାଁ ବୁଲିବା ସମୟରେ ମଧ୍ୟ ଏହି ଭଲ ପାଇବା ଦେଖିବାକୁ ମିଳିବ। ହେଲେ କେହି ଜଣେ ଦି ଜଣ ଦଳ ଛାଡ଼ିଦେଲେ ବିଜେଡିକୁ କିଛି ଫରକ ପଡ଼ିବନି।
ମୁଁ କହିଛି, କାଲି ମଧ୍ୟ ଦେଖନ୍ତୁ ଯେ କେତେ ଆସିବେ, କେତେ ଯିବେ, ନବୀନ ପଟ୍ଟନାୟକ ହାତ ହଲେଇଲେ ସବୁ ହଜିଯିବେ। କାଲି ଦେଖିଥିବେ ଭିଡ଼ରେ କେମିତି ଅବସ୍ଥା ଥିଲା। ନବୀନ ପଟ୍ଟନାୟକ ବୁଲିବାକୁ ନେଇକି ବିରୋଧୀ ଦଳଙ୍କ ଭିତରେ ଛାନିଆ ବସିଲାଣି। ଆପଣ ଦେଖନ୍ତୁ, ଭଲ ପାଇବାର ମୂଲ୍ୟ କେହି କେବେ ଦେଇପାରେନି। ନବୀନ ପଟ୍ଟନାୟକଙ୍କୁ ଯେଉଁ ଭଲ ପାଇବାର ମୂଲ୍ୟ ଆମେ ଦେଖୁଛେ, କାଲି ମଧ୍ୟ ଦେଖିଲେ, ଆଗକୁ ମଧ୍ୟ ଦେଖନ୍ତୁ। ନଭେମ୍ବର ମାସରୁ ଯେତେବେଳେ ନବୀନ ପଟ୍ଟନାୟକ ଲୋକଙ୍କ ପାଖକୁ ଯିବେ, ଆପଣ ନିଜେ ଦେଖିପାରିବେ ସେତେବେଳେ ଲୋକଙ୍କ ଭିତରେ ଥିବା ଭଲ ପାଇବା, ତାଙ୍କ ଭାବାବେଗ, ତାଙ୍କ ଆତ୍ମୀୟତା କେମିତି ଭାବରେ ଅଛି। ସେଇଟା ନ ଜାଣିଲେ କିଏ ଦେଖିପାରିବେନି। ଯେଉଁଥର ଆଖିରେ ନ ଦେଖିବେ, ସେଇଟା କେବେ କିଏ ଅନୁଭବ କରିପାରିବେନି। କାଲି ବରଂ ଆପଣ ଦେଖିଲେ, ଆଗକୁ ମଧ୍ୟ ଆପଣମାନେ ଦେଖିବେ।
ବିଜେଡି ସାଂସଦ ସୁଲତା ଦେଓଙ୍କ କହିବା କଥା, ବିଜେପି ପ୍ରଥମେ ନିଜ ଘର ସମ୍ଭାଳନ୍ତୁ। ଯେଉଁ ଦଳ 400 ପାର କହୁଥିଲା, ସେ ତ ନିଜେ 240 ଭିତରେ ସୀମିତ ରହିଗଲେ। କିନ୍ତୁ ରସୁଣ ଦର 400 ପାର ହୋଇଗଲା, ଯାହାକି ଲୋକଙ୍କ ମନରେ ଅସନ୍ତୋଷ ଭରିଦେଲା। ତେଣୁ ଲୋକଙ୍କ ପାଇଁ ସରକାରକୁ ଆସିଥିବା ବିଜେପି ପ୍ରଥମେ ଲୋକଙ୍କ ସମସ୍ୟା ଦୂର କରନ୍ତୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।